ହାଲୁକାଟା।
पहली फुर्सत में निकाल।
ଏଟା ଟିକେ ବୋଇଲା ମା।
ଧରୁଛି।
ଏଇଟା ଟାଣିଦେବୁ। ହେଲା। ନମସ୍କାର, welcome to my blog. ତ ଆଜି ହେଉଛି ଆମର ପିଠା ଖିଆ ଦିବସ। ମାନେ ଆଜି ଆମର ସକାଳେ ବ୍ରେକଫାଷ୍ଟରେ ବି, ଲଞ୍ଚରେ ବି, ଡିନରରେ ବି, ଇଭିନ୍ ଇଭିନିଂରେ ବି ପିଠା ଖାଇକି ବଞ୍ଚିବା। କାହିଁକି ନା ମମି ମୁଁ କରିଛି ହିଁ ସେମିତି ପିଠା। କାଲି ଦିନସାରା ବସିକି ବର୍ଷା ଝଡ଼ କିଛି ନ ମାନିକି ଆମେ ଯେ ସବୁ ପିଠା ଏତେ ଏତେ କରିଛେ, ତାକୁ ପୁଣି ଖାଇବାକୁ ପଡ଼ିବ କି ନାହିଁ? ତ କାଲି ଯେଉଁ ମୁଆଁ ପିଠାଟା ବସିଥିଲା ଆଉ ଆଜି ତାକୁ କଢ଼ା ହେଇସାରିଛି। ତ ଚାଲ ଦେଖିବା ବାକି କେମିତି ହେଲା। ଦେଖିବା ପାଇଁ ମୋର ପୂର୍ବ ଭିଡ଼ିଓଟାକୁ ଯାଇକି ଦେଖନ୍ତୁ, ଠିକ୍ ଅଛି? ପୁରା ପ୍ରୋସେସଟା ଦେଖେଇଛି ସେଥିରେ ମୁଁ। ତାପରେ ଆସିକି ମୋର ଏଇ ଭିଡ଼ିଓଟା ଦେଖନ୍ତୁ। ଚାଲ ଏବେ ଖାଇବା, ଚାଲ ଏବେ।
ସି ଫାଇନାଲ୍ ଲୁକ୍ ଅଫ୍ ମୁହାଁ ପିଠା। ତ ଏଟାକୁ ପିସ୍ ପିସ୍ କରି କାଟିକି ଖାଇବା। ମୁଁ ଶୋଇକି ଉଠିବା ଆଗରୁ ମମି ଅଲରେଡ଼ି କାଢ଼ି ଦେଇ ସାରିଥିଲେ। ତ ସେ କେମିତି ଚୁଲିରେ କାଢ଼ିଲେ ସେଟା ମୁଁ ଦେଖେଇ ପାରିଲିନି, ସରି। ଏବେ ତାକୁ ମାଡ଼ି ବସିକି କଟା ହେଉଛି। କଟା ହେଇସାରିଲେ ପିସ୍ ପିସ୍ କରି ଆମେ ତାକୁ ଖାଇବା। ତ ଦେଖନ୍ତୁ, ଏମିତି ହେଇଛି ତାର ଲୁକ୍। ବହୁତ ହି ସଫ୍ଟ ହେଇଛି, ବଢ଼ିଆ ଦେଖାହେଉଛି।
ଏବେ ମୁଁ ଆଣିଛି ଗୋଟେ ଛୋଟଟା ପିସ୍, କାହିଁକିନା ମୁଁ ଅଲରେଡ଼ି ମେଞ୍ଚେ ଖାଇସାରିଲିଣି ପିଠା। ସେ ପୁର ଦିଆ ପିଠା, ଚକୁଳି, ମୁହାଁ ପିଠା, ଯେଉଁଟାକି ପୋଡ଼ ପିଠା ହେଲା, ଆମର ଏଇଟା ମୁହାଁ ପିଠା ହିଁ କୁହନ୍ତି। ତ ମୁଁ ଖାଇସାରିଲିଣି। ଆଉ ଗୋଟେ ମୁଁ ଖାଇକି ଦେଖୁଛି ଏଇଟା କେମିତି ହେଇଛି। ବହୁତ ହି ବଢ଼ିଆ ହେଇଛି, ସତରେ ବହୁତ ବଢ଼ିଆ ହେଇଛି। ଆ ସାଙ୍ଗକୁ ଖାଲି କ୍ଷୀର ଦରକାର। କ୍ଷୀରରେ ବୁଡ଼େଇକି ଖାଇବୁ ପିଠା, ଆହା, ତାର ସ୍ୱାଦ ପୁରା ନିଆରା।
ଏ ରୁମ୍ଟା ପୁରା ଅଳିଆ ହେଇଯାଇଥିଲା, ତ ମୁଁ ଭାବିଲି ଏଟାକୁ ଏବେ ସଜେଇଦେବା। ତ ଏଇସବୁ ସବୁ କାଟି ସାରିଲା ପରେ ଏବେ ଭାବୁଛି କେମିତି ସଜେଇବି ସବୁ। ତ ଦିଦି ମୁଁ ଲାଗି ପଡ଼ୁଛୁ ସଜେଇବା ପାଇଁ। ଆଉ କ'ଣ ବାହାରିଲା ସେଥିରୁ ଦେଖନ୍ତୁ। ଏଟା ମୋର ଛୋଟଟା ଆଟାଚ୍। ତ ସେଥିରେ ମୁଁ ମୋର କ୍ରାଫ୍ଟ ସବୁ ରଖିଥିଲି, ପେପର୍ ଫେପର୍। ତ ଟିକେ ମାନେ ମାରିନଥିଲି ଆଟାଚ୍ଟାକୁ। ତ ତା ଭିତରେ ମୂଷା ପଶିକି କ'ଣ ଯାତ୍ରା କରୁଛି ଦେଖନ୍ତୁ। ପୁରା କୁଟୁ କୁଟୁ କରିଦେଇଛି, କିଛି ରଖିନାହିଁ।
ଛୋଟିଆଟେ, ପୁରା ଛୋଟିଆଟେ ହେଇଛି।
ଛୁଆ ଦେଇଛି।
ଆଉ ଗୋଟେ ବଡ଼ଟେ ବି ଦେଖିଥିଲି, ଛୋଟଟା ତାର ମରିଯାଇଛି ଭିତରେ, ଆଉ ବାହାରି ପାରୁନାହିଁ। ଆଉ
ଆଉ ଗୋଟେ ଛୋଟିଆ ମୂଷା ଦେଖ କେମିତି ମରିଯାଇଛି, ଆପେ ଆପେ ମରିଯାଇଛି। ମୁଁ କହିଲି କାହିଁକି ଏମିତି ପଚା ପଚା ଗନ୍ଧ ହେଉଛି, ତାକୁ ଫିଙ୍ଗେ। ଏଗୁଡ଼ା ସବୁ ମୁଁ କ୍ରାଫ୍ଟ ପାଇଁ ସବୁ ଚାଉଳରେ କଲର୍ ଦେଇକି ରଖିଥିଲି। ଏଇସବୁ ଟୁକୁରା ଟୁକୁରା କରି।
ଆଉ ଏବେ
ରୋଷେଇ ସବୁ ବସିଯାଇଛି, ରୋଷେଇ ବସିଯାଇଛି ଆଉ ଗ୍ୟାସ୍ ସରିଗଲା। ଭଗବାନଙ୍କ ଦୟାରୁ ଆଉ ଗୋଟେ ଗ୍ୟାସ୍ ଯାଉ ପୁରାଇକି ଅଛି। ବାପା ମମି ଘରେ ନାହାନ୍ତି, କେବଳ ଦିଦି ମୁଁ ଅଛି। ତ ସେ ପାଇଁ ମାନେ ଆମେ ରୋଷେଇ କରିଥିଲେ 2 ଜଣ ପାଇଁ। ଏତେ ବାଜିଲାଣି 3ଟା, ଖାଇନାହିଁ ଆମେ ବି ଦ୍ୱିପହରେ, ଯାହା ସକାଳେ ଖାଇଥିଲେ। ତ ଭାଗ୍ୟକୁ ଗ୍ୟାସ୍ ବି ପୁରା ହେଇକି ଥିଲା। ଆଉ ଲଗେଇବା ଏବେ। ତ ଦେଖନ୍ତୁ, ବହୁତ ଜଣ ବି ଶିଖିନଥାନ୍ତି ଗ୍ୟାସ୍ ଲଗେଇବା ବି କେମିତି।
ତଳୁ ବନ୍ଦ କରିଛୁ ନା?
ତୁ ବି ଶିଖିନା, ତୁ ବି ଦେଖ। ଏଇଟା ଅଛି ନା, ଏଇଟାକୁ ଟେକିଦେବୁ ହେଲା, ଏଇଟା ଟେକିଯିବ, ବୁଝୁଛୁ ନା? ଟେକିଦେଲେ ଏଇଟା ବାହାରିଯିବ।
କେଟା କେଟା?
ଏଇଟା ଦେଖ, ଏଇଟା ଯେ ଏମିତି ଟାଣିଦେବୁ, ବୁଝିଲେ ନା? ଏଇଟା ଟାଣିଦେଲେ ଏମିତି ବାହାରିଯିବ। ଏଇଟା ବାହାରିଗଲା, ପଡ଼ିଯିବ କି ଏଇଟା?
ନା ନା।
ଏଟା ତ ପୁରା ହାଲୁକାଟା।
पहली फुर्सत में निकाल।
ଏଟା ଟେକି ହବନି ଲୋ ମା।
ମୁଁ ଧରୁଛି।
ତାପରେ ଏଇଟାକୁ ଏଇଟା ଟାଣିଦେବୁ। ହେଲା।
ହୁଁ।
ଖୋଲିଗଲା। ଦେଖି, ଏଟାକୁ ସେଇଠୁ ଆଣିବୁ, ଏଟାକୁ ସେଇଠୁ ଟେକିବୁ, ହେଲା।
ହୁଁ, ଭଲସେ ଲଗା।
ହେଲା, ଦେଖିବ, ଟାଣିକି ଏଠି ଖୋଲିନାହିଁ, ଲାଗିଗଲା, ବୁଝିଲୁ? हो गया।
ୱେଲ୍ ଡନ୍ ସାନ ଦିଦି।
ତ ସବୁ କିଛି କାମ ଶିଖିବା ପାଇଁ ଚେଷ୍ଟା କରିବା ଦରକାର, କାହିଁକିନା କେତେବେଳେ କେଉଁ କାମଟା ଯେ କାମରେ ଆସିଯିବ।
ଗ୍ୟାସ୍ ଲଗେଇଦେଲେ ଫାଇନାଲି। ଆଉ ତାପରେ ଏବେ ଆମେ କରୁଛୁ ଉପମା ମଟର ତରକାରୀ। ମୁଁ ଏପଟେ କରୁଛି ତରକାରୀ, ଦିଦି ସେପଟେ କରୁଛି ଉପମା। ଆଉ ତମର ରେଡ଼ି ହେଇଗଲାଣି ଉପମା ମଟର ତରକାରୀ। ଏବେ ଆମେ ଖାଉଛେ। କେତେଟା ବାଜିଲାଣି?
ଅଧା ଖାଇସାରିଲୁଣି?
ଅଧା ଖାଇସାରିଲୁଣି। ତୁ ଯେମିତି ଆଉ ଖାଇନାହୁଁ। ପୁରା ଗରମ ଟାଣି ବସେଇଛି, ମୁଁ ଏମିତି ପୁରା ହାତ ବୁଡ଼େଇ ଦେଇଛି।
ତୋ ମନ କେଠି ଥିଲା କି?
ମୋ ମନ ତମ ପାଖରେ ଥିଲା ଅଲ୍ଫୁ।
ମିଛ କ'ଣ ପାଇଁ କହୁଛୁ?
ଆଉ ଏବେ ବାଜିଲାଣି 7ଟା, 4ଟା 15 ବାଜିଲାଣି। ଆଉ ମୋ ଭାଇ ଏବେ ଆସିବ ସ୍କୁଲରୁ। ମାନେ ମୁଁ ବାହାରି ସାରିଛି, ମୁଣ୍ଡ କୁଣ୍ଢେଇ ସାରିଛି। ପୁଣି ଗୋଟେ ନା ଗୁଡ଼ା ଏଇଗୁଡ଼ା ହିଁ ମୋତେ ଇରିଟେଡ଼ ଲାଗେ। ଆଉ ଥରେ ମୁଁ ମୁଣ୍ଡ କୁଣ୍ଡାଏ। ମୁଁ ଏବେ ରେଡ଼ି ହେଉଛି ଯିବି ବୋଲି ମାର୍କେଟ। ମାନେ 50 ଥର ମୁଣ୍ଡ କୁଣ୍ଡେଇ ସାରିଲିଣି। ଗୋଟେ ମିନିଟ୍ ବି ଲାଗେନି ମୋ ମୁଣ୍ଡ କୁଣ୍ଡା କହୁଛି।
ମୋର ରେଡ଼ି ହେବା 5 ମିନିଟ୍ରେ ଆଉ ମୁଁ ବାହାରି ସାରିଲିଣି ଯିବି ବୋଲି। ତ ଖାଲି ୱେଟ୍ କରୁଛି, ଭାଇଟା ଆସିଗଲେ ମୁଁ ପଳେଇଯିବି। ଆସିଗଲେ ସାର୍, କ'ଣ କହୁଛି କ'ଣ?
ତ ବାଟରେ ଯାଉ ଯାଉ ହଠାତ୍ କିନା ଦେଖିଲି କ'ଣ ଗୋଟେ କୋଲକାତା ମୀନା ବଜାର ଲେଖା ହେଇଛି। ତ ମାଡ଼ି ଚାଲିଲି ବୀରଦର୍ପରେ ପୁରା। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ, ମୁଁ ବି ତ ଦେଖିନାହିଁ ନା, ତ ଆଗୁଆ କେମିତି କହିବି? ପୁରା ଦେଖନ୍ତୁ ଭିଡ଼ିଓ କ'ଣ କ'ଣ ହେଉଛି, ଠିକ୍ ଅଛି।
କୋଲକାତା ମୀନା ବଜାର ପଡ଼ିଛି, ମୁଁ ଜାଣି ବି ନଥିଲି, ହଠାତ୍ ଦେଖିଲି ଚାଲି ଆସିଲି। ଆଉ ତ ଚାଲ ଦେଖିବା କ'ଣ କ'ଣ ଅଛି। ଆକ୍ଚୁଆଲି ମୋର ଜିଓ ମାର୍ଟ ଯିବାର ଥିଲା, ତ ମୁଁ ରାସ୍ତାରେ ଯାଉ ଯାଉ ଏମିତି ବାଲେଶ୍ୱର ଷ୍ଟେସନ କ୍ଲବ୍ ପାଖରେ ହିଁ ଆଉ ଯେମିତି ବ୍ୟାନର ଦେଖିଲି, ଚାଲି ଆସିଲି। ତ ଏଇଠି ସାଇକେଲ ଷ୍ଟାଣ୍ଡଟା ବି ଅଛି, ଗାଡ଼ି ଷ୍ଟାଣ୍ଡ। ତ ଏଇଠି ସାଇକେଲ ରଖିକି ମୁଁ ଏବେ ଯାଉଛି। ଆଜି ଏତେ ଭିଡ଼ ବି ନାହିଁ, ଅଳ୍ପ ସ୍ୱଳ୍ପ, ବୋଧେ ନୂଆ ହେଇଛି ଆଜି।
ତ ଚାଲ ପୁରା ଟିକେ ପରିଭ୍ରମଣ କରିଦେବା, ଦେଖିବା କ'ଣ କ'ଣ ଅଛି। ତ ମୁଁ ପୁରା ଚାଲିଲି ପୁରା ଡନ୍ ଭଳିଆ ହେଇକି ସବୁ ଦୋକାନରେ ଘୁରି ଘୁରି ଦେଖିବା ପାଇଁ, ହାତ ମାରିଦେଲି ଯେମିତି ପୁରା ମୋ ଦୋକାନ। ଆଉ ବାକି କିଛି ନ ନେଇକି ଦେଖନ୍ତୁ, ଘୁରି ଘୁରି ଦେଖିବାର ସେ ଟ୍ୟାଲେଣ୍ଟଟା ମୋ ପାଖରେ ପୁରା ଭରପୁର ଅଛି। ଏମିତି ଦେଖୁଛି, ଏମିତି ମାନେ ଦୋକାନୀ ଗୋଟେ ଦେଖିବି ଯେମିତି ସେ କହିବେ ଇଏ ବୋଧେ ମେଞ୍ଚେ ଖଣ୍ଡେ ଜିନିଷ କିଣିକି ନେଇଯିବ। ବାକି କିଛି ନାହିଁ, ସିଧା ଯିବି, କିଛି ନ ନେଇକି ମୋ ବାଟରେ ପଳେଇଯିବି।
ପ୍ୟାରି ମା, ପ୍ୟାରି ମା। ଛୋଟବେଳେ ଗୋଟେ।
ଗୀତ ମାନେ ପୁରା ଝାଲାମାଲା ଗୀତ ପୁରା ହେଲା। ଗୀତ ଶୁଣିକି ମୋ ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ଆରେ ଆରେ ଆରେ, ଗୀତଟା ପୁରା ମୋତେ ଡେଡିକେଟେଡ଼ ହେଇନାହିଁ ତ? ଏ ଜୋକ୍ ବାଟ୍। ଯେଉଁଠି ଗଲେ ଇଚ୍ଛା ଥିବ ସମସ୍ତଙ୍କ ପାଇଁ କିଛି ନା କିଛି କିଣିବା ପାଇଁ, ହେଲେ କ'ଣ କରିବି, ଭିକାରୀଟା ମୁଁ ପରା, କାହା ପାଇଁ କିଛି କିଣିପାରିବିନି। ମୋ ନିଜ ପାଇଁ ତ କିଣିପାରୁନି, ଆଉ କାହା ପାଇଁ ତ କିଣିବା ଦୂରର କଥା। ତ ଠିକ୍ ଅଛି, ଖାଲି ଦେଖିକି ମନ ଭରି ନେବା କଥା, ଆଉ କ'ଣ ଅଛି? ମାଇଣ୍ଡ ଫ୍ରେଶ୍ ପାଇଁ କିଛି ବାସ୍ ଏନ୍ଜୟ କରିବା କଥା, କିଛି ମୋମେଣ୍ଟ ବୁଲି ବୁଲାକି ଏନ୍ଜୟ କରିଦେଲି ଆଉ ଦେଖିଦେଲି। ଘରେ ଯାଇକି ତାପରେ ମମିଙ୍କୁ କହିବି, ମମି ଲୋ, ମେଳା ପଡ଼ିଛି ଲୋ, ବୁଲତେ ଚାଲ ଯିବା ଲୋ, ବହୁତ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି। ମମି ତାପରେ ପୁରା ଚାଲ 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 ଚାଲ, ମେଳା ପଡ଼ିଛି ଆଉ ମୁଁ ଯାଇନାହିଁ। ତାପରେ ମମି ପୁରା ପୁରା ଲେଡ଼ି ଡନ୍ ହେଇକି ବାହାରିବ, ଚାଲ ଚାଲ ମେଳା ଦେଖିବା। ଯଦି ମୋ ବ୍ଲଗ୍ଟା ଦେଖିନି ତ ବ୍ଲଗ୍ଟା ଦେଖିଦେଲେ ଆଉ ଆସିବେନି ପୁଣି। ଆଉ ନା ନା, ଆପଣ ଯାହା ଭାବୁଛନ୍ତି ସେଟା ଠିକ୍ ନୁହେଁ। ମୁଁ ଏତେ ସ୍ପିଡ଼ ଚାଲିପାରେନି ହେଲା। ମୁଁ ଜଷ୍ଟ ଭିଡ଼ିଓଟାକୁ ସ୍ପିଡ଼ଟା ବଢ଼େଇ ଦେଇଛି, ଆଉ କିଛି ନୁହେଁ। ବାସ୍ ଆପଣ ଦେଖି ଦେଖି ବୋର୍ ହେଇଯିବେ ନା, ତ ବାସ୍ ଆପଣଙ୍କ ଟାଇମ୍ଟାରେ ବଞ୍ଚେଇ ଦେବା ପାଇଁ। ଦେଖୁଛନ୍ତି, ମୁଁ ସମସ୍ତଙ୍କର ଟିକେ ଭାବେ ହେଲା ଜାଣି। ଯଦି ଆପଣ ମୋ ଭିଡ଼ିଓ ନ ଦେଖିଲେ ନା, ଏଇ ବେଲଣା ପିଟିକି ମୁଣ୍ଡ ଫଟେଇ ଦେବି। ମୁଁ ବି ଯେମିତି ଆପଣଙ୍କ ପାଇଁ ସମୟ ବାହାର କରିକି ଭିଡ଼ିଓ ବନେଇକି ଅପଲୋଡ଼ କରୁଛି, ଆପଣଙ୍କର ବି କିଛି ହକ୍ ରହୁଛି କି ନାହିଁ ଦେଖିବା ପାଇଁ? ହକ୍ ତ ନୁହେଁ, ମାନେ କ'ଣ, ମାନେ ଟିକେ ଦୟା ପରବଶ ହେଇ ଭିଡ଼ିଓଟାକୁ ଟିକେ ଦେଖିଦେବା, ଲାଇକ୍ ସେୟାର ଟିକେ କରିଦେବା, ସବସ୍କ୍ରାଇବ୍ ଟିକେ କରିଦେବା ନା। ଆମର ତ ହାତରେ ଘୋ ଲାଗିଛି, ଆମେ କରିପାରିବୁ ନାହିଁ। ସବୁ କର, ସମସ୍ତେ ମିଶିକି ସବସ୍କ୍ରାଇବ୍ କର ହେଲା, ସେୟାର କରିକି ସମସ୍ତଙ୍କ ଘରମାନଙ୍କ ମୋବାଇଲରୁ କ'ଣ ପାଇଁ ଏତେ ସବସ୍କ୍ରାଇବ୍ କରୁନରେ? 5-6 ଦିନ ହେଲା ମୋ ଚ୍ୟାନେଲ୍ ଗୋଟେ ଫାରସ ଚାଲିଛି। କିଏ ଜଣେ ଦୁଇ ଜଣ ସବସ୍କ୍ରାଇବ୍ କରିଦେବେ, ଆଉ କିଏ ଜଣେ ଦୁଇ ଜଣ ଅନସବସ୍କ୍ରାଇବ୍ କରିଦେବେ। ଆରେ ଭାଇ, ଯାହାର ଇଚ୍ଛା ନାହିଁ କରନି ହେଲା, କରିକି ଗୋଟେ ମନ ଭାଙ୍ଗି ଦେଉଛ।
ଆମେ ଏବେ ଖାଇକି ଆସିଲେ ଆଉ ମାନେ ଡିନର୍ କରିକି ଆସିଲେ, ଆଉ ସାର୍ଙ୍କର ବହୁତ ପାଠ ପଢ଼ା ଅଛି। ତ ପୁଣି କେଇଠି ଉଠିଲୁ? ହଁ, ତତେ ଡାକି ନାହାନ୍ତି କେହି, ଖାଲି ଖେଳିବା। ପାଠ ଅଛି ଭାଇର, ପାଠ ଅଛି ଭାଇର।
ସ୍କୁଲ ପାଠ?
ହଁ।
ସାରି ଦେଇ ସାରିଲି।
ରାତି 10ଟାରେ ଖେଳିବ ନା କୃଷ୍ଣା?
ମୁଁ ଏବେ ଅଗଷ୍ଟରେ ଯିବି, ସୁଭାଷ ଡ୍ରେସ୍, ସୁଭାଷ ଚନ୍ଦ୍ର ଡ୍ରେସ୍ ପିନ୍ଧିକି ଯିବି।
ହଁ ନା, ଭେରି ଗୁଡ୍।
ସୁଭାଷ ବୋଷ ଇଏ କିସ ପିନ୍ଧିକି ଯିବ?
ସିଏ କିଛି ପିନ୍ଧିକି ଯିବନି, ସିଏ ସ୍ପିଚ୍ ଦବ, ସ୍ପିଚ୍।
ସ୍ପିଚ୍।
ଭାଷଣ ଦବ।
ଆମେ ଦେବାନି।
ଆଉ?
ସିଏ ବାଛିବେ ଅଗ୍ରେସର।
ତମେ ସୁଭାଷ ଚନ୍ଦ୍ର ବୋଷ ହେଇକି ଯିବ, ଜାଣିଛ ନା? କିଛି କହିପାରିବ ନା? ସୁଭାଷ ଚନ୍ଦ୍ର ବୋଷ କ'ଣ କହିବ?
ମୋର ଭାଷଣ ମାଳ ବହି ଅଛି, ହେଲେ ମୋର ମାଉସୀ ନେଇଛନ୍ତି, ଦେବେ ରବିବାରକୁ।
ଆଚ୍ଛା, ହଉ, ଠିକ ଅଛି। ହଉ ତାହେଲେ ଗୁଡ୍ ନାଇଟ୍। ସେ କବାଟ ଦେଇଦିଅ। ଲେଖ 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 ଲେଖ।
କିଏ ଡାକୁଥିଲା?
ମେଞ୍ଚେ ପାଠ। କେହି ଡାକି ନାହାନ୍ତି, ସେଇ କୃଷ୍ଣ ଆସି ଡାକୁଥିଲା, ତୁ ଲେଖ, ତୋର ପାଠ ଅଛି, ତୁ ଲେଖିଯିବୁ। ତ ତାକୁ ମାନେ ବା ବି ଶୋଇଲେଣି, ଆଉ ସିଏ ପଢ଼ୁଛି, ତାକୁ ସବୁ କ୍ୱେଶ୍ଚନ୍ ଆନ୍ସର୍ ମୁଁ କହୁଛି। ଏପଟେ ମୁଁ କିଛି ଡ୍ରଇଂ ବି କରୁଛି। ତ ଠିକ୍ ଅଛି, ଆଜି ଏ ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then take care, bye bye, ଜୟ ଜଗନ୍ନାଥ। କହ। ଆକ୍ଚୁଆଲି ଆଜି ନୂଆ ପଡ଼ିଛି, ତା ପାଇଁ ଏତେ ଲୋକ ବି ନାହାନ୍ତି। ବୁଲୁ ବୁଲୁ ଏବେ ମୁଁ ଦେଖିଲି ମଥୁରା କେକ୍ ବି ଅଛି। ଆଉ ବହୁତ ଦିନ ହେଲା ମଥୁରା କେକ୍ ବି ଖାଇନି। ଆଉ ମେଳା ଆସିକି ଯଦି ମଥୁରା କେକ୍ ନ ଖାଇଛ, ତାହେଲେ ମେଳାରେ ବୁଲି କିଛି ଲାଭ ନାହିଁ। ତ ଚାଲ, ମଥୁରା କେକ୍ର ବି ମଜା ନେଇ ନେବା।
चलते जाओ, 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 चलते जाओ। लो, मिल गया मथुरा केक। गो एंड खा लो सब मिलके। नहीं, सब मिलके नहीं, मैं अकेले ही खाऊंगी, ठीक है। ଚିନି ଗୁଡ଼ା ତାର ଶୁଖିକି ବସିଛି। ଭାଇନା ପୁରା ବଳ ପ୍ରୟୋଗ କରିକି ଚିନି ନଖ ଫଖ ଉପାଡ଼ିକି ଆଉ ରଖୁନାହାନ୍ତି। ବହୁତ କଷ୍ଟ କରିକି ଯାଉ ଭାଇନା ତାଙ୍କର ଟିକେ ଗୁରୁ ଗୁରୁ କରିକି ଘୁରେଇ ଦେଲେ। ବାସ୍, 10 ଟଙ୍କା। ହଉ ଛାଡ଼ ମ, ଖାଇଦେଲେ ଗଲା, କ'ଣ ଅଛି। ଛୋଟବେଳେ ଯେତେବେଳେ ମମି ସହିତ ମେଳା ଯାଇଥିଲୁ, 10 ଟଙ୍କା ଚାରିଟା ଖାଉଥିଲୁ। ଏବେ 10 ଟଙ୍କା ଦୁଇଟା କରିସାରିଲାଣି। ଚାଲ, ଯାହା ବି ମିଳୁଛି ଖାଇଦେବା କଥା। ବାକି ମଥୁରା କେକ୍ ତ ମୋର ବହୁତ ହି ଫେଭରେଟ୍। ତ ଯେଉଁଠି ମେଳା ଗଲେ ଆଗେ ଖୋଜେ କେଉଁଠି ମଥୁରା କେକ୍ ଅଛି। ତ ମଥୁରା କେକ୍ ଖାଇଦେଇକି ଆଜି ବହୁତ ହି ବଢ଼ିଆ ଲାଗିଲା ମୋତେ। ତ ଚାଲ ଖାଇଦେବା।
ଛୋଟ ମେଳାଟେ ପଡ଼ିଛି, ଏତେ ବି ବଡ଼ ନୁହେଁ। ତ ମଥୁରା କେକ୍ ଖାଇଲି, ଭଲ ଲାଗିଲା। ଆଉ ବେଶୀ କିଛି ବି ପଡ଼ିନାହିଁ, ଆଜି ଫାଷ୍ଟ ପଡ଼ିଛି। ତ ଆସ୍ତେ ଆସ୍ତେ ମୁଁ ଭାବୁଛି ଦୋକାନ ବଜାର ପଡ଼ିବ। ଦେଖିବା, ଆଉ ଦିନେ ଦିଦିକୁ ନେଇକି ଆସିବି। ତ ଚାଲ, ଏବେ ଯିବି ମୁଁ ଜିଓ ମାର୍ଟକୁ। ମୁଁ ଭାବୁଥିଲି ଏଇଟା ନୂଆ ମେଳା, ବାକି ବ୍ୟାନର ଦେଖିଲା ବେଳକୁ ଏଇଟା 21/7ରୁ ପଡ଼ିଲାଣି। ବାକି ଛୋଟିଆ ମେଳାଟା, ଆଉ ଲୋକ ଏତେ ନାହାନ୍ତି। ବାକି ଭଲ ଲାଗିଲା, ଶାନ୍ତି ପରିବେଶ।
ଏବେ ଆସିକି ପହଞ୍ଚିଗଲି ଜିଓ ମାର୍ଟରେ। ତ ଚାଲ, ମୋର ଜିଓ ମାର୍ଟରୁ କିଛି କିଣିବାର ଅଛି ଜିନିଷ, ତ ଚାଲ କିଣିନେବା।
ଷ୍ଟିକର। କେମିତି ପଡ଼ିଲାଣି, ଏଇଟାରେ ହେଇଗଲା।